Hi my dear lovely viewers, welcome to Swarna Kitchen. ଯଦି ଆପଣମାନଙ୍କୁ ଇନଷ୍ଟାଣ୍ଟ ସ୍ନାକ୍ସ୍ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ପଟାଟୋ କଟଲେଟ୍ ବନାଇ ଖାଆନ୍ତୁ। ଏହା ଘରେ ଥିବା ସାମଗ୍ରୀରେ ପ୍ରିପେୟାର ହୋଇଥାଏ, ବେଶୀ କିଛି ଆବଶ୍ୟକ ପଡ଼ିନଥାଏ। ଜଲ୍ଦି ପ୍ରିପେୟାର ହୋଇଯାଏ, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତାହେଲେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ ନକରି ଆଜିର ରେସିପି ଦେଖିନିଅନ୍ତୁ। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ତେଲ ଗରମ ହେଲାଣି, କଟା ପିଆଜକୁ ଆଡ଼୍ କରିବା। ଛୋଟ ଛୋଟ କଟା ଗାଜରକୁ ଆଡ଼୍ କରିବା। କିଛି କଟା କ୍ୟାପ୍ସିକମ୍ ବି ଦେଇଦେବା। ଆପଣମାନଙ୍କର ଚଏସ୍ ଅନୁସାରେ ଭେଜିଟେବୁଲ୍ ଆଡ଼୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ଚିଲି ପାଉଡ଼ର ଆଡ଼୍ କରିବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଡ଼୍ କରିଦେବା। କିଛି ଗରମ ମସଲା ବି ଆଡ଼୍ କରିବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏହା ଭାଜି ହୋଇଲାଣି, ମୁଁ ଆଗରୁ ବଏଲ୍ ଆଳୁକୁ ମାସ୍ କରି ରଖିଥିଲି, ଆଡ଼୍ କରିଦେବା। ଏସବୁକୁ ଭଲ ଭାବେ ମିଶାଇ ଦେବା। ଏହାକୁ କଟଲେଟ୍ ସେପ୍ରେ ଏହିପରି କରିନେବା। ଏଇଭଳି ଭାବେ ସବୁଗୁଡ଼ିକ କରିନେବା। ବର୍ତ୍ତମାନ ମଇଦାକୁ ଗୋଟେ ବାଉଲରେ ନେବା। କିଛି କର୍ଣ୍ଣଫ୍ଲୋର୍ ବି ଆଡ଼୍ କରିଦେବା। ଏଥର ପାଣି ଦେଇ ଘୋଳ ପ୍ରସ୍ତୁତ କରିବା। କଟଲେଟକୁ ଘୋଳରେ ଡିପ୍ କରିଦେବା। ଏସବୁକୁ ବର୍ତ୍ତମାନ ସୁଜି ଲଗାଇଦେବା। ଏଇଭଳି ଭାବେ ସବୁ କରିଦେବା। ତେଲ ଗରମ ହେଲାଣି, କଟଲେଟ୍ ସବୁକୁ ଛାଣିବା। ଗୋଟେ ସାଇଡ଼୍ ହୋଇଗଲାଣି, ଆର ପଟକୁ ଓଲଟାଇ ଦେବା। ଅଧିକା ରେଡ଼୍ କରିବାନି, ଏଇଭଳି ଭାବେ ଛାଣିଦେବା। ବଳକା କଟଲେଟକୁ ସେଇଭଳି ଛାଣି ନେବା। ଏସବୁ ହୋଇଗଲାଣି, କାଢ଼ିଦେବା। ଏହାକୁ ବର୍ତ୍ତମାନ ଗରମ ଗରମ ସସ୍ ସହିତ ସର୍ଭ କରିବା। ଦେଖନ୍ତୁ, ମୁଁ ଏହାକୁ ଭାଙ୍ଗି ଦେଖାଉଛି, ଉପରୁ କେତେ କ୍ରିସ୍ପି, ଭିତରୁ କେତେ ସଫ୍ଟ ବନିଛି। ଆପଣମାନେ ନିଶ୍ଚୟ ଏହାକୁ ପ୍ରିପେୟାର କରି ଫ୍ୟାମିଲି ଏନ୍ଜୟ କରନ୍ତୁ। ଯଦି ଆଜିର ସ୍ୱର୍ଣ୍ଣ କିଚେନର ରେସିପି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।